ବନ୍ଧୁଗଣ, ମୁଁ ଆଷ୍ଟ୍ରୋଲୋଜର ଗୋପାଳ ଚନ୍ଦ୍ର ରାଜ ବୈରାମନଗର ବାଲେଶ୍ୱରରୁ ଆଜି ଆପଣଙ୍କ ସାମ୍ନାରେ ଉପସ୍ଥିତ ହେଇଛି ଏକ ଅଲଗା ସ୍ୱାଦର ଭିଡ଼ିଓକୁ ନେଇ। ଆଜିର ବିଷୟଟି ପ୍ରକୃତରେ ବିଭିନ୍ନ ପାରିବାରିକ ସମସ୍ୟା, ବର୍ତ୍ତମାନ ସମୟରେ ଉପୁଜୁଥିବା ପାରିବାରିକ ସମସ୍ୟାକୁ ନେଇ। ଆଜିର ବିଷୟବସ୍ତୁ ହେଲା ଜାତକ ଏବଂ ପାରିବାରିକ ସମସ୍ୟା, ତା ସହିତ ଯନ୍ତ୍ର, ମନ୍ତ୍ର ଏବଂ ତନ୍ତ୍ରର ପ୍ରୟୋଗରେ ତାର ସମାଧାନ ଆଜିର ବିଷୟବସ୍ତୁ। ତେଣୁ ଆମେ ଆଜି ଆରମ୍ଭ କରିବା ଯେ ଆକ୍ଚୁଆଲି ଯେ ଯନ୍ତ୍ର, ମନ୍ତ୍ର ଆଉ ତନ୍ତ୍ର ଇଏ କ'ଣ। ତେଣୁ ପ୍ରକୃତରେ ଯନ୍ତ୍ର, ମନ୍ତ୍ର ଆଉ ତନ୍ତ୍ର ପ୍ରକୃତରେ କୋରାନ ଭାଷାରୁ ଆସିଛି, ଯେଉଁଟାକି ମୁସଲମାନ ସମ୍ପ୍ରଦାୟରେ ଏ ବିଦ୍ୟା ଯେତେବେଳେ ବହୁଳ ମାତ୍ରାରେ ଉପଯୋଗୀ ହେଲା ଏବଂ ପ୍ରଭାବ ବିସ୍ତାର କଲା, ସେତେବେଳେ ଏହା ଲାଲ କିତାବରେ ସଂଯୁକ୍ତ ହେଲା। ଯନ୍ତ୍ର ହେଲା ଏକ ସଂଖ୍ୟାତ୍ମକ ଚିକିତ୍ସା ବା ଅଙ୍କାତ୍ମକ ଚିକିତ୍ସା। ମନ୍ତ୍ର ହେଲା ଧ୍ୱନି ବା ତରଙ୍ଗାୟିତ ଚିକିତ୍ସା ଏବଂ ତନ୍ତ୍ର ହେଲା ବାନସ୍ପତିକ ଚିକିତ୍ସା। ଏ ହେଲା ତିନି ପ୍ରକାର ଜିନିଷ, ଯେଉଁଟାକି ପ୍ରକୃତରେ ମୁସଲମାନଙ୍କର ସେଟା ତାଙ୍କର କୋରାନ ଭାଷା ବା ତାଙ୍କର ପାର୍ସୀ ଏବଂ ଉର୍ଦ୍ଦୁ ଭାଷାରେ ଏଇଟା ପ୍ରକୃତରେ ଆସିଛି। ତେଣୁ ଫାଉଣ୍ଡର ହେଉଛନ୍ତି ଆମର ମୁସଲମାନ ଭାଇମାନଙ୍କର ଫାଉଣ୍ଡର ସେଟା ଏଇ ଜିନିଷଟି, ଏବଂ ଏହା ବହୁତ ପ୍ରଭାବଶାଳୀ ଆଉ ଉପଯୋଗୀ ମଧ୍ୟ। ତେଣୁ ଏହା ଲାଲ କିତାବରେ ସ୍ଥାନ ପାଇଛି। ମୁଁ ଏଇଥିରେ ଆଜି ସମାଧାନ କରିବାକୁ ପ୍ରଥମ ମୋର ଭାଇମାନଙ୍କୁ କହିବି, ବର୍ତ୍ତମାନ ଯେଉଁ ଗୋଟେ ମୁଖ୍ୟ ସମସ୍ୟା ଯେ ବିବାହ ସମ୍ବନ୍ଧୀୟ ସମସ୍ୟା। ବର୍ତ୍ତମାନ ଆପଣମାନେ ଦେଖୁଥିବେ ବିବାହ ବହୁତ ଫ୍ୟାମିଲିରେ ବିବାହ ହେଇପାରୁନାହିଁ। ବିବାହ ବହୁତ ବିଳମ୍ବ ହେଇ ହେଇ ବହୁତ ବିବାହ ଧୀରେ ଧୀରେ 40, 42, 45 ପର୍ଯ୍ୟନ୍ତ ହେଇ ଚାଲିଯାଉଛି ଏବଂ ବିବାହ ମଧ୍ୟ ହେଇପାରୁନାହିଁ। ଇଏ ଗୋଟେ ବିରାଟ ପାରିବାରିକ ସମସ୍ୟା ବୋଝ ହେଇ ଠିଆ ହେଇଛି ପ୍ରତି ପରିବାରରେ ପ୍ରାୟ ପାଖାପାଖି। ତେଣୁ ଯଦି ଜାତକ ଆମେ ଦେଖିବା, ପ୍ରକୃତରେ ଜାତକରେ ସପ୍ତମ ସ୍ଥାନ ହେଲା ବିବାହର ସ୍ଥାନ। ଯଦି ସପ୍ତମ ସ୍ଥାନରେ ମଙ୍ଗଳ ରହିଲେ, ଶନି ରହିଲେ, ରାହୁ ବା କେତୁ ରହିଲେ ବା ସେମାନଙ୍କ ଦୃଷ୍ଟି ସପ୍ତମ ସ୍ଥାନରେ ପଡ଼ିଲା, ତାହେଲେ ବିବାହରେ ଅତ୍ୟଧିକ ବିଳମ୍ବ ହେବ ବା ବିବାହ ଯଦି ହେଲା ଯଥାଶୀଘ୍ର ବିଚ୍ଛେଦ ମଧ୍ୟ ହେଇଯିବ। ତେଣୁ ଏଇସବୁ ସମସ୍ୟା ଆସିକି ଉପୁଜିଥାଏ। ତେଣୁ ଯେଉଁମାନେ ଏହିପରି ସମସ୍ୟାରେ ଗ୍ରସିତ ବା ଯେଉଁମାନେ ଏହି ସମସ୍ୟା ସହିତ ଓତପ୍ରୋତ ଭାବେ ସମ୍ପୃକ୍ତ, ସେମାନଙ୍କୁ ମୁଁ କହିବି ଗୋଟେ ଆଜୀବନ ମନ୍ତ୍ର ଅଛି, ପାର୍ସୀ ଭାଷାରେ ଅଛି। ମୋତେ ଆପଣ ଯଦି ଫୋନ୍ରେ କଣ୍ଟାକ୍ଟ କରି ସେ ମନ୍ତ୍ରଟି ପଠାଇଦେବି। ସେଇଟା ଦୁଇଟି କାଗଜରେ ଲେଖାଯିବ। ଗୋଟିଏ କାଗଜକୁ ଆପଣ ସବୁବେଳେ ଲାମିନେସନ୍ କରି କାଗଜ କାଳିରେ ଲେଖି ପାଖରେ ରଖିବେ, ଆଉ ଗୋଟିଏ ମନ୍ତ୍ରକୁ ଗୋଟେ ନିଜ ପିନ୍ଧା ଲୁଗାରେ ତାକୁ ଗୁଡ଼େଇକି ଚଉଛକି ରାସ୍ତାରେ ପକାଇଦେବେ। ଏବଂ ଆଉ ଗୋଟେ ଯନ୍ତ୍ରଟିଏ ଶୁକ୍ରବାର ଦିନ ଲେଖାଯିବ ଚିନା ପ୍ଲେଟ୍ରେ, ତାକୁ ଧୋଇ ଯଦି ଆପଣ ସେ ପାଣିକି 40 ଦିନ ପର୍ଯ୍ୟନ୍ତ ବ୍ୟବହାର କରିବେ, ଗୋଟେ ଗୋଟେ ଠିପି ବା ଗୋଟେ ଗୋଟେ ଚାମଚ କରି ଖାଇବେ, ଦେଖିବେ ଆପଣଙ୍କର ମାସେ 2 ମାସ ଭିତରେ ବିବାହ ପ୍ରସ୍ତାବ ନିଶ୍ଚିତ ଆସିବ ଏବଂ ନିଶ୍ଚିତ ବିବାହ ହୋଇଯିବ। ଏହାକୁ ମୁଁ ପ୍ରାୟ ବହୁତ ଜଣଙ୍କ ପାଖରେ ପରୀକ୍ଷା କରିଛି। ବହୁତ 40, 39, 40 ବର୍ଷର ବା ଯୁବକ ଯୁବତୀମାନେ ମଧ୍ୟ ଏସବୁ ପ୍ରତିକାର କରି ବିବାହ ହୋଇଯାଇଛନ୍ତି। ତେଣୁ ମୋର ଆପଣଙ୍କୁ ଯେଉଁମାନେ ଏ ସମସ୍ୟାରେ ଅଛନ୍ତି ସେମାନେ ଅନୁରୋଧ, ସେମାନେ ମୋ ସହିତ ଯୋଗାଯୋଗ କଲେ ମୁଁ ମନ୍ତ୍ରଟି ଏବଂ ଯନ୍ତ୍ରଟି ଫ୍ରି ଅଫ୍ କଷ୍ଟରେ ଆପଣଙ୍କ ପାଖକୁ ପଠାଇଦେବି। ଆପଣ ଏଇ ସମସ୍ୟାର ସମାଧାନ କରିନେବେ। ଦ୍ୱିତୀୟ କଥା, ଦ୍ୱିତୀୟ ଜିନିଷ, ଯଦି ଆପଣଙ୍କର ମଙ୍ଗଳ ଦୋଷ ପ୍ରବଳ ମାତ୍ରାରେ ରହୁଥାଏ, ପ୍ରବଳ ମାତ୍ରାରେ ମଙ୍ଗଳ ଦୋଷ ରହୁଥାଏ, ତାହେଲେ ଆପଣ ଗୋଟେ କାମ କରନ୍ତୁ, 54ଟି ମନ୍ଦାର ଫୁଲ ନିଅନ୍ତୁ। ଏଇଟା ହେଉଛି କରିବେ 6ଟି ମଙ୍ଗଳବାର, 54ଟି ମନ୍ଦାର ଫୁଲ ନେବେ, ଗୋଟେ ମାଳାରେ ଗୁନ୍ଥିବେ ଏବଂ ଦେବୀ ମନ୍ଦିର ତାକୁ ଧୂପ ଭୋଗ ଲଗେଇକି 6ଟି ମଙ୍ଗଳବାର କରିବେ। ମନ୍ଦିରରେ ଦାନ ଦେବେ, ସେ ମନ୍ଦାର, ଲାଲ ମନ୍ଦାରର ଫୁଲଟିକୁ, ମାଳାଟିକୁ ଦାନ କରିବେ ଏବଂ ଘରକୁ ଫେରି ପିମ୍ପୁଡ଼ି ଗାତରେ ଟିକେ ଚିନି ଏବଂ ଅରୁଆ ଚାଉଳ ଦେବେ।
ଏଇଟା 6ଟି ମଙ୍ଗଳବାର ଆପଣ ପାଳନ କରିଦିଅନ୍ତୁ। ଦେଖିବେ ଯଦି ମଙ୍ଗଳ ଦୋଷର ପ୍ରଭାବରୁ ଆପଣ ବିବାହରେ ଅହେତୁକ ବିଳମ୍ବ ହେଉଥାଏ ବା ବିବାହ ହୋଇପାରୁନଥାଏ କିମ୍ବା ବିବାହ ହେଇକି ଭାଙ୍ଗି ଯାଉଥାଏ, ଏ ନିଶ୍ଚିତ ଭାବରେ ଫଳପ୍ରଦ ହେବ। ଯାହା ମୋତେ ଲାଗେ ନିଶ୍ଚିତ ଭାବରେ କିଛି ଫଳପ୍ରଦ ହେବ। ମୁଁ ବି ୟାକୁ କିଛି ପରୀକ୍ଷା କରିଛି। ତୃତୀୟ ଜିନିଷ, ଯଦି ଆପଣଙ୍କର ପିଲାର ଯଦି ରବି କେତୁଯୁକ୍ତ ହୋଇଥାଏ ବା ଆପଣଙ୍କର ଅପୋଜିଟ୍ରେ ଚନ୍ଦ୍ର ରାହୁଗ୍ରସ୍ତ ହୋଇଥାଏ, ସେତେବେଳେ ସୂର୍ଯ୍ୟପରାଗ ହୋଇଥାଏ କିମ୍ବା ଚନ୍ଦ୍ରଗ୍ରହଣ ହୋଇଥାଏ। ଯଦି ଚନ୍ଦ୍ରଗ୍ରହଣ ହୋଇଥାଏ, ସୂର୍ଯ୍ୟ ସହିତ ଚନ୍ଦ୍ର ଥାଆନ୍ତି ଏବଂ ପାପ ଗ୍ରହମାନେ ବି ଥାଆନ୍ତି। ତେଣୁ ଯଦି ଏଭଳିଆ ସ୍ଥିତିରେ ପିଲା ଜନ୍ମ ହୋଇଥାଏ, ତାଙ୍କର ଯଥାଶୀଘ୍ର ଗୋଟେ ମଙ୍ଗଳଙ୍କ ଯନ୍ତ୍ର ସେମାନେ ପିନ୍ଧିଦେବା ଉଚିତ। ମଙ୍ଗଳ ଯନ୍ତ୍ର ସେମାନେ ପିନ୍ଧିଦେଲେ ସେମାନଙ୍କର ଏ ଦୋଷଟି କଟିଯାଏ। ଇଏ ଗଲା ଦ୍ୱିତୀୟ ଜିନିଷ ବା ତୃତୀୟ ଜିନିଷ। ତାପରେ ଆପଣମାନେ ଆଉ ଗୋଟେ କଥା ମୁଁ କହିବି, ଯେଉଁମାନେ ମୋଟା ହେଇଯାଉଛନ୍ତି, ଯେଉଁମାନେ ପିଲାମାନେ ବହୁତ ମୋଟା ହେଇଯାଉଛନ୍ତି, ଅତ୍ୟଧିକ ମୋଟାପାର ଶିକାର ହେଉଛନ୍ତି, ସେମାନଙ୍କୁ ମୁଁ ଅନୁରୋଧ କରିବି ସେମାନେ ଗୋଟେ ମଧ୍ୟମ ଆଙ୍ଗୁଳିରେ ଗୋଟେ ରଙ୍ଗାର ମୁଦି ଗୋଟେ ପିନ୍ଧି ଦିଅନ୍ତୁ। ଦେଖିବେ ଆପଣଙ୍କର ସମସ୍ୟା ବହୁତ ସମାଧାନ ହେଇଯିବ। ଏ ମୁଦିଟାକୁ ଆପଣ ନେଟ୍ରେ ମଗେଇ ପାରିବେ। ଏ ମୁଦିଟାକୁ ଆପଣ ନେଟ୍ ମାରି RANGA ତାକୁ ମାରିଦେଲେ ଆପଣଙ୍କର ଗୁଗୁଲ୍ ସର୍ଚ୍ଚ କଲେ ଆପଣ ବାହାରିଯିବ। ଏବଂ ଆପଣ ତାକୁ ଯଦି ମଗେଇକି, ବେଶୀ କଷ୍ଟ ନୁହେଁ, 700 800 ଭିତରେ ଏମିତି ପଡ଼ିପାରେ। ଆଉ ଏଇ ଭିତରେ ଯଦି ଆପଣ ମଗେଇକି ତାକୁ ମଧ୍ୟମ ଆଙ୍ଗୁଳିରେ ପିନ୍ଧିଦେବେ, ତାହେଲେ ଆପଣଙ୍କ ମୋଟାପା କମିଯିବ। ଆପଣଙ୍କର ଯେଉଁମାନଙ୍କର ଆପଣଙ୍କର ଚାକିରି ସସ୍ପେଣ୍ଡ ହେଇଯାଇଛନ୍ତି ବା ଚାକିରିରୁ ସେମାନେ ସସ୍ପେଣ୍ଡ ହେଇକି ଆଉ ଚାକିରି ପୁନର୍ ଯେ ନିଯୁକ୍ତି ପାଉନାହାନ୍ତି, ସେମାନଙ୍କୁ ଗୋଟେ ଯନ୍ତ୍ର ଦେବି। ସେମାନେ ଯଦି ମୋ ସହିତ କଣ୍ଟାକ୍ଟ କରିବେ, ତାଙ୍କର ଯନ୍ତ୍ର ଦେଇ ପିନ୍ଧିବା ପାଇଁ, ଠିକ୍ ଢଙ୍ଗରେ ସେ ଯନ୍ତ୍ର ଯଦି ପିନ୍ଧିବେ, ତାହେଲେ ସେମାନଙ୍କର ଚାକିରିରେ ପୁନଃ ଅବସ୍ଥାପିତ ହୋଇପାରିବାର ଯଥେଷ୍ଟ ସମ୍ଭାବନା ରହିବ। ଯଦି ଗୋଟେ ଘରେ ସବୁବେଳେ କଳହ ଲାଗି ରହୁଥାଏ, ଭାଇ ଭାଇ ହେଉ, ପତି ପତ୍ନୀ ହେଉ, ଏମିତି ବାରମ୍ବାର କଳହରେ ଘରେ ଅଶାନ୍ତି ଉପୁଜୁଥାଏ, ତାହେଲେ ଆପଣ ଗୋଟେ ଛୋଟ ଯନ୍ତ୍ରଟି ଅଛି, ମୁଁ ତାକୁ ଆପଣଙ୍କୁ ମୋତେ କହିଲେ ମୁଁ ହ୍ୱାଟ୍ସଆପ୍ରେ ପଠାଇଦେବି। ସେ ଯନ୍ତ୍ରଟିକୁ ଆପଣ ରୋଷେଇ ଘର କାନ୍ଥରେ ତାକୁ ଯଦି ତିଆରି କରିକି ରଖିଦେବେ, ତାହେଲେ ଆପଣ ଦେଖିବେ ଘରର କଳହ ଅନେକ ପରିମାଣରେ କମିଯିବ। ତାପରେ ଆମେ ଦେଖିବା ଯେ ବ୍ୟବସାୟ ଯାହାର ଭଲ ଚାଲୁନାହିଁ, ଦୋକାନ ଖୋଲିଛନ୍ତି ବିକ୍ରି ହେଉନାହିଁ, ଠିକ୍ ଢଙ୍ଗରେ ବେପାର ହେଉନାହିଁ, ମୋତେ ଯଦି ଆପଣ କଣ୍ଟାକ୍ଟ କରିବେ, ମୁଁ ଏକ ଯନ୍ତ୍ରଟି ଆପଣଙ୍କୁ ବତେଇବି। ଆପଣ ସେ ଯନ୍ତ୍ରଟି ତିଆରି କରି ତାକୁ ଜୀବନ୍ୟାସ ଦେଇ ଯଦି ଦୋକାନରେ ଟାଙ୍ଗି ଦିଅନ୍ତି ଏବଂ ପ୍ରତିଦିନ ସନ୍ଧ୍ୟାରେ ଧୂପ ଦୀପ ଦିଅନ୍ତି, ତାହେଲେ ଆପଣଙ୍କର ଦୋକାନରେ ନିଶ୍ଚିତ ବିକ୍ରି ବା ନିଶ୍ଚିତ ଭାବରେ କିଛି ଉନ୍ନତି ପରିଲକ୍ଷିତ ହେବ, ଏଥିରେ ସନ୍ଦେହ ନାହିଁ। ଆଉ ରହିଲା ଆଉ ଗୋଟିଏ ମୁଖ୍ୟ ମୁଁ କଥା କହିବାକୁ ଚାହୁଁଛି। ଜଣେ ବର୍ତ୍ତମାନ ସମୟରେ ଦେଖାହେଉଛି, ଜଣେ ଜଣେ ବିବାହିତ ଝିଅ ବିବାହ କରିସାରିଲା ପରେ ସ୍ୱାମୀମାନେ ଅନ୍ୟ ଝିଅମାନଙ୍କ ସହିତ ସମ୍ପର୍କ ରଖି ସେମାନେ ଘରୁ ଚାଲି ଯାଉଛନ୍ତି। ତେଣୁ ଇଏ ଗୋଟିଏ ମୁଖ୍ୟ ସମସ୍ୟା ହେଇ କିଛି ପରିବାରରେ ଛିଡ଼ା ହେଉଛି। ତେଣୁ କାହା ଘରେ ମା କାନ୍ଦୁଛି ତ କିଏ ଘରରେ ସ୍ତ୍ରୀ କାନ୍ଦୁଛି, କାରଣ ତା ସ୍ୱାମୀ ଅଲଗା ସହିତ କାହା ସହିତ ସମ୍ପର୍କ ରଖି ଘର ଛାଡ଼ି ପଳାଉଛି। ଏମିତି ବି ପୁରୁଷ ଲୋକଙ୍କ କ୍ଷେତ୍ରରେ ବି ହେଉଛି, ସ୍ତ୍ରୀ ବାହା ହେଇସାରିଲା ପରେ ସ୍ତ୍ରୀ ବି ଆଉ କାହା ସହିତ ସମ୍ପର୍କ ରଖି ସେ କୁଆଡ଼େ ଚାଲିଯାଉଛି ବା ଅନ୍ୟମାନଙ୍କ ସହିତ ପଳାଉଛି କିମ୍ବା ଆସିବାକୁ ଚାହୁଁନାହିଁ। ଏଇସବୁ କ୍ଷେତ୍ରରେ ଆପଣ କାମ କରିବେ, ଗୋଟେ ବହୁତ ବଢ଼ିଆ ଉପାୟ ଆପଣଙ୍କୁ କହୁଛି, ଆପଣ କରିବେ, ଗୋଟେ କାମ କରିବେ ଯେ 5ଟି ଅଟାରେ, 5 ପ୍ରକାର ଅଟା, ଗହମ ଅଟା, ଚାଉଳ ଅଟା, ବିରି ଅଟା, ମୁଗ ଅଟା ଏବଂ କଳା ଖସାର ଅଟା, ଏ ଗୁଣ୍ଡରୁ ସବୁରୁ ଟିକେ ଟିକେ ଗୁଣ୍ଡ କରି ଗୋଟେ ଛୋଟିଆ ଦୀପଟିଏ କରିବେ। ଏସବୁ ଗୁଣ୍ଡକୁ ମିଶାଇ ଗୋଟେ ପାଣିରେ ଦଳି ଗୋଟେ ଛୋଟ ଦୀପଟିଏ କରିବେ। ସେ ଛୋଟ ଦୀପରେ ଆପଣ ସୋରିଷ ତେଲ ଦେବେ, ସୋରିଷ ତେଲ ଦେଇକି ଗୋଟେ ସଳିତା ଦେବେ, ଦେଇକି ତାକୁ ନେଇକି ରାତି ନିଶବ୍ଦ ରାତିରେ ବା 2ଟା 3ଟା ବା 4ଟା ବେଳେ କେହି ନ ଦେଖେ ଯେମିତି ଗୋଟେ ପାଖାପାଖି ଆପଣ ଘର ପାଖରେ ଚଉଛକି ରାସ୍ତାକୁ ନେବେ, ନେଇକି ତାକୁ ଦୀପଟିକୁ ଲଗେଇଦେବେ, ରଖିବେ ଏବଂ ସ୍ୱାମୀ ଯେଉଁ ଦିଗରେ ଅଛନ୍ତି ସେଇ ଦିଗକୁ ଆପଣ ଅନେଇକି ସେ ଦୀପଟାକୁ, ସେଇ ଦୀପର ସଳିତାଟାକୁ ସେଇ ଦିଗକୁ ରଖିବେ ଏବଂ ଦୀପ ଚାରିପଟେ ଗୋଟେ ହଳଦୀ ଗୁଣ୍ଡ ପକାଇବେ। ପକାଇକି ସ୍ୱାମୀ ଯଥାଶୀଘ୍ର ଫେରିଆସନ୍ତୁ କହି 3 ଥର ଆପଣ ସ୍ୱାମୀଙ୍କର ଚିତ୍ର ମନରେ କାମନା କରି, ସ୍ୱାମୀ ମୋର ଫେରିଆସନ୍ତୁ, ସ୍ୱାମୀ ଫେରିଆସନ୍ତୁ ବା ସ୍ତ୍ରୀ ଫେରିଆସୁ, ସ୍ତ୍ରୀ ଫେରିଆସୁ, ଏମିତି କହି 3 ଥର କହିବେ।
କହିକି ଆପଣ ଘରକୁ ପଳେଇ ଆସିବେ ଏବଂ ଘରକୁ ଆସିଲା ବେଳେ ପଛକୁ ଆଉ ଫେରି ଚାହିଁବେନି। ଦେଖିବେ କିଛି ଏହାର ଗୋଟେ ମାନେ ପଜିଟିଭ୍ ରେଜଲ୍ଟ ଆପଣ ପାଇବେ ଏବଂ ଆପଣଙ୍କର ଏଇ ଜିନିଷ ସମାଧାନ ହେଇଯିବ। ତେଣୁ ଏଇସବୁ ଛୋଟ ଛୋଟ ଟିପ୍ସ ଆଜି ମୁଁ ଆପଣଙ୍କୁ ଦେଲି, ଆପଣମାନେ ୟାକୁ ପରୀକ୍ଷା କରିବେ। ଏବଂ ମୁଁ କିଛି ପରୀକ୍ଷା କରିଛି ଏବଂ କରିକି ବହୁତ କିଛି ସକ୍ସେସ୍ ପାଇଛି। ବହୁତ ଜଣଙ୍କର ବହୁତ ଖୁସି ହେଇକି ସେମାନେ ଏଇସବୁ ଜିନିଷରେ ବିଶ୍ୱାସ କରିଛନ୍ତି। ଆପଣ ବିଶ୍ୱାସ ବି କରନ୍ତୁ, କରିକି ୟାକୁ ବ୍ୟବହାର କରନ୍ତୁ। ଯେଉଁମାନେ ପାରାଲିସିସ୍ ବା ଏପିଲେପ୍ସି ବା ବାତ ରୋଗରେ ପୀଡ଼ିତ, ସେମାନଙ୍କୁ ଯଦି ମୋତେ କଣ୍ଟାକ୍ଟ କରିବେ, ତାଙ୍କୁ ଆଗରୁ ଭିଡ଼ିଓରେ ମୁଁ କହିଛି, ଗୋଟେ ଯନ୍ତ୍ର ମୁଁ ଦେବି, ସେ ଯନ୍ତ୍ରଟିକୁ ସେମାନେ ସବୁବେଳେ ପିନ୍ଧିବେ। ଔଷଧ ଆପଣ ଖାଇବା କଥା ଯାହା ଖାଆନ୍ତୁ, ଦେଖିବେ ଆପଣଙ୍କର ରୋଗରେ ଯଥାଶୀଘ୍ର ଧୀରେ ଧୀରେ ଡେଭଲପମେଣ୍ଟ ହେବ, ଏଥିରେ କିଛି ଅସୁବିଧା ନାହିଁ। ତେଣୁ ଆଜି ଏଇ ଗୋଟେ ନୂତନ ସ୍ୱାଦର ଭିଡ଼ିଓ, ନୂତନ ପ୍ରକାରର ଭିଡ଼ିଓ। ତେଣୁ ୟାକୁ ଯେଉଁମାନଙ୍କର ଘରେ ସମସ୍ୟା ରହିଛି, ଯେଉଁମାନଙ୍କର ପ୍ରୋବ୍ଲେମ୍ ରହିଛି, ସେମାନେ ୟାକୁ ନିଶ୍ଚିତ ଭାବରେ ଗୁରୁତ୍ୱର ସହ ନେବେ ଏବଂ ନେଇକି ସେ ସମାଧାନ ଯଦି ଆପଣଙ୍କର ଯଦି କିଛି ସମାଧାନ ହେଲା, ଆପଣ ଯଦି କିଛି ଉପକାର ହେଲା, ତାହେଲେ ମୁଁ ବହୁତ ଖୁସି ହେବି। ବିନା ଶୁଳ୍କରେ, ବିନା ପଇସାରେ ମୁଁ ଆପଣଙ୍କ ଯନ୍ତ୍ର ଏବଂ ମନ୍ତ୍ରକୁ ପ୍ରଦାନ କରିବି। ଆପଣ ଯଦି ଉପକୃତ ହେଲେ ମୁଁ ବହୁତ ଖୁସି ହେବି ଏବଂ ଆପଣଙ୍କ ସମସ୍ୟା ସମାଧାନ ହେଇଯିବ। ହେଇଗଲେ ମୁଁ ଭଗବାନଙ୍କୁ ଡାକୁଛି, ଆପଣଙ୍କ ସମସ୍ୟା ସମାଧାନ ହେଇଯାଉ ଏବଂ ଆପଣ ଦୁଃଖରୁ ନିବୃତ୍ତି ହୁଅନ୍ତୁ ଆଉ ଭଲରେ ରୁହନ୍ତୁ। ଏତିକି କହି ମୋର କଥାଟାକୁ ଆଜି ସମାପ୍ତ କରୁଛି। ପୁଣି ଆରଥରକୁ ଧନ୍ୟବାଦ।